ଦୀର୍ଘ ଦିନର ନୀରବତା ପରେ ପୁଣି ଆତଙ୍କ ସୃଷ୍ଟି କରିଛନ୍ତି ମାଓବାଦୀ। ଲୁଟି ନେଇଛନ୍ତି 4 ଟନ୍ରୁ ଉର୍ଦ୍ଧ୍ୱ ବିସ୍ଫୋରକ। କେନ୍ଦ୍ର ଓ ରାଜ୍ୟ ସରକାର ମାଓବାଦୀଙ୍କୁ ଜୀବନଧାରାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଗତକାଲି ଦୀର୍ଘ ଦିନର ବ୍ୟବଧାନ ପରେ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳର ଏକ ପଥର ଖଣିରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନିଜର ଆଧିପତ୍ୟ ଜାହିର କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତକାଲି ଦିନ 10ଟାରେ ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳସ୍ଥିତ ଏକ୍ସପ୍ଲୋସିଭ୍ ଗୋଡାଉନରୁ 200 ପେଟି ବିସ୍ଫୋରକ ସାମଗ୍ରୀ ଧରି ଏକ 407 ଟ୍ରକ୍ରେ ଚାଳକ ଦେଓନାଥ ଟପୋ କେ ବଳାଙ୍ଗ ଥାନା ଅନ୍ତର୍ଗତ ଝାଡ଼ଖଣ୍ଡ ଓଡ଼ିଶା ସୀମା ନିକଟବର୍ତ୍ତୀ ବାଙ୍କୋ ପଥର ଖଣି ଆସୁଥିଲା। ବାଙ୍କୋ ଖଣିରେ ଗାଡ଼ିକୁ ବିସ୍ଫୋରକ ପେଟିଗୁଡ଼ା ଓହ୍ଲାଇବା ପରେ ହଠାତ୍ 30ରୁ 40 ଜଣ ଆସି ଗାଡ଼ି ସହିତ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରକୁ ନେବା ପାଇଁ ଚାଳକଙ୍କୁ କହିଥିଲେ। ପରେ କାନ୍ଧରେ ବୋହି ପେଟିଗୁଡ଼ାକୁ ନେଇଯାଇଥିଲେ। କିଛି ବାଟ ଗଲା ପରେ ଚାଳକଙ୍କୁ ଛାଡ଼ି ଦେଇଥିଲେ।
ମୁଁ ବି ଏଟା କେମିତି ହେଲା, ଏଟା ତ ସେଇ ବାରୁଦ ଗାଡ଼ି ତ ଦେଖିଥିଲୁ ଯେ ଆମେ ବି ଟିକେ ପାଦଗା ବତା ହେଉଛି। ପରେ ଶୋଇଲ ପରେ କେମିତି ହେଲା ବୋଲି ଆମେ ବି ଏଟା ତ ଜାଣିନାହାନ୍ତି। ପରେ ସିନା କହୁଛନ୍ ଏମିତି ସେମିତି ବୋଲି କହୁଛନ୍। ଆମେ ସେ 12 ବଜା କି 1 ବଜା ହେଇଥିବେ ସେତିକି ଶୁଣିଛନ୍ ଆମେ।
କେତେ ଲୋକ ପାଖାପାଖି ଆସିଥିଲେ?
ଏଇଟା ତ ମୁଇଁ ବି ଦେଖି ନାହିଁ ତ, ଘରେ ଶୋଇଥିଲେ ଯେ ପାଦ ବତା ହଉଛନ୍ ଶୋଇଥିଲେ। ଏଟା ତ ତାଙ୍କର ଚେହେରା ବି ଦେଖି ନାହାନ୍ତି ଆମେ ତ।
ଆଗରୁ ଏଇ ଅଞ୍ଚଳରେ ଏମିତି କିଛି ଘଟଣା ଘଟିଥିଲା କି?
ନାଇଁ, ନାଇଁ ହୋଇଥିଲା। ଆମେ ଆମର ବାଙ୍କରେ ନାଇଁ ହେଉଥିଲା।
ତେବେ ପରେ ଚାଳକ ପଥର ଖଣି ମାଲିକ ନୀରଜ ପାଣ୍ଡେଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବାରୁ ମାଲିକ କେ ବଳାଙ୍ଗ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଗୋଟିଏ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ, ହେଲେ ଖାଲି ଗାଡ଼ି ଛଡ଼ା କିଛି ବି ପାଇନଥିଲେ। ଅନ୍ୟପଟେ କେ ବଳାଙ୍ଗ ଥାନାରେ ବଣାଇ ଏସ୍ଡିପିଓ ଅନିଲ ବିଶ୍ୱାଳ ପହଞ୍ଚି ମାଲିକ ଓ ଚାଳକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ରାତି ତମାମ ତଦନ୍ତ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ମୌଖିକ ଭାବେ ସୂଚନା ଦେଇଛନ୍ତି।
ବାରୁଦ ଗାଡ଼ି ଆସିଲେ, ତାପରେ ତାଙ୍କର ପୁଣି ଭିତରକୁ ଢୁକିଲେ। ତ ମୁଁ ତ ଜାଣିନି, ମୁଁ ଘରେ ଥିଲି। ତାପରେ ଆସିକରି ସେଇ ମାଓବାଦୀମାନେ ନେଇଗଲେ। ତ ବାହାରକୁ ବାହାରୁଥିଲି, ହେଲେ ଲୋକ ଦେଖିକିରି ମୁଁ ପୁଣି ଆଉ ଘରକୁ ଫେରିଗଲି। ଆଉ
କେତେ ଲୋକ ପାଖାପାଖି?
କିଏ ଜାଣେ, ଏଇଟା ତ କହି ନାଇପାରେ କେତେ ଲୋକ ଥିଲେ। ତ ବନ୍ଧୁକ ତ ଦେଖିନଥିଲି, ବାଡ଼ି ଧରିଥିଲେ। ବାଡ଼ି ତିନି ଜଣ କେତେ ଧରିଥିଲେ। ଆଉ ବନ୍ଧୁକ ତ କୁଆଡ଼େ ରଖିଥିବେ କି ବୋହିଥିବେ, ଏତେ ବି ଅନୁମାନ କରି ନେଇପାରିଲି। ଆଉ ଏଠି ଓହ୍ଲେଇଥିଲେ, ତାପରେ ଆଉ ଛଡ଼େଇଲେ।
ଅନ୍ୟପଟେ ମାଓଗଡ଼ କୁହାଯାଉଥିବା ସରଣ୍ଡା ଜଙ୍ଗଲ ନିକଟରେ ଥିବା ଓ କିଛିଦିନ ଧରି ଲଗାତାର ଭାବେ ମାଓ ଅପରେସନ ସିଆର୍ପିଏଫ୍ ଓ ପୋଲିସ ଟିମ୍ ଚଳାଇଥିଲେ। ସନ୍ଦେହ କରାଯାଉଛି ଯେ ମାଓ ଅପରେସନକୁ ବିରୋଧ କରି ଏହା ଘଟାଇଥାଇପାରନ୍ତି, ନଚେତ୍ ଚାଳକ, ମାସିକ ଓ ବିସ୍ଫୋରକ ଟ୍ରେଡରର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ପ୍ରାଥମିକ ସୂଚନା ମିଳିଛି। ଏନେଇ ସିଆର୍ପିଏଫ୍, ଡିବିଏଫ୍, ଆଇଆର୍ବି ଓ ଝାଡ଼ଖଣ୍ଡରୁ ଜାଗୁଆର ଏବେ ସର୍ଚ୍ଚ ଅପରେସନ ଜୋରଦାର ଚଳାଇଛନ୍ତି। ଏନେଇ ଅପରେସନ ଆଇଜି ଡାକ୍ତର ଦୀପକ କୁମାର ଓ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ ତଦନ୍ତ ଚଳାଇଛନ୍ତି।
ଆମେ ଆଜି ପହଞ୍ଚିଛୁ ଗତକାଲି ଯେଉଁ ଲୁଟ୍ ହେଇଥିବା ବିସ୍ଫୋରକ ସାମଗ୍ରୀ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାଓବାଦୀମାନଙ୍କୁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ଦୀର୍ଘ ଦିନର ନୀରବତା ପରେ ପୁଣି ମାଓବାଦୀମାନେ ସକ୍ରିୟ ହୋଇଥିବା ଜଣାପଡ଼ୁଛି। ଗତକାଲି ସୁନ୍ଦରଗଡ଼ରୁ ବାଙ୍କ ପଥର ଖଣିକୁ ବିସ୍ଫୋରକ ସାମଗ୍ରୀ ବୋଝେଇ ଯେଉଁ ଗାଡ଼ି ଆସିଥିଲା, ତାକୁ 30ରୁ 40 ଜଣ ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ ଗତକାଲିଠାରୁ ପୋଲିସ ଏବଂ ସିଆର୍ପିଏଫ୍ ଯବାନମାନଙ୍କ ଅପରେସନ୍ ଜାରି ରଖିଛି ଏବଂ ଏଥିରେ ମାଓବାଦୀମାନଙ୍କ ସମ୍ପୃକ୍ତ କିମ୍ବା ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଅଛନ୍ତି, ସେ ନେଇ ତନାଘନା ଚାଲିଛି। ଆମେ ଯେଉଁ ଜାଗାରେ ଆଜି ପହଞ୍ଚିଛୁ, ଇଏ ହେଉଛି ସେଇ ପଥର ଖଣି, ଯେଉଁ ପଥର ଖଣିରେ ପଛପଟେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ଯେ ସେଇ ପଥର ଖଣିରେ ବିଭିନ୍ନ ପ୍ରକାର ଆପଣଙ୍କର ମାଓବାଦୀମାନେ ଯେଉଁ ସାମଗ୍ରୀ ଲୋଡ଼ ନେଇଛନ୍ତି, ସେଠି ପେଟି ପଡ଼ି ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇ ଖଣିକୁ ଯେଉଁ ବ୍ଲାଷ୍ଟ କରାଯାଏ, ସେଇ ବସ୍ତା ସବୁ ପଡ଼ି ରହିଛି ଏବଂ ଏହା ଉପରେ ତଦନ୍ତ ଚାଲିଛି। ଏହାର ପ୍ରକୃତ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ। ବଣାଇରୁ ଭ୍ରମର ବାରିକ।
ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।